ତଥାକଥିତ ସାହୁ ଭାଉଜଙ୍କ ନାଁରେ ଥାନାରେ ମାମଲା ହେଉଛି। ଅଶ୍ଳୀଳ ନୃତ୍ୟ ପରିବେଷଣ ଘଟଣା ଯାତ୍ରାରେ, ଏ ପ୍ରସଙ୍ଗରେ ସାହୁ ଭାଉଜଙ୍କ ନାଁରେ ମାମଲା ହେଉଛି ଥାନାରେ। ଆଇଆଇସିଙ୍କ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ। ମାଲକାନଗିରିର ଘଟଣାକୁ ନେଇକି ସାହୁ ଭାଉଜଙ୍କ ନାଁରେ ମାମଲା ହେଉଛି। କୋତାମେଟା ଆୟୋଜନ କମିଟି ନାଁରେ ମଧ୍ୟ ମାମଲା କରାଯାଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 296 ଅନୁଯାୟୀ ଭାଗ୍ୟଶ୍ରୀ ସାହୁଙ୍କ ନାଁରେ ମାମଲା ହେଉଛି। ଅଶ୍ଳୀଳତାକୁ ଉସ୍କେଇବା ଅଭିଯୋଗ ନେଇକି 296/61 ଧାରାରେ କମିଟି ନାଁରେ ମାମଲା ହେଉଛି। ମାଥିଲି ଥାନା ଅଧିକାରୀ ଉପସ୍ଥିତ ରହିକି ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରୁଥିଲେ, ତାଙ୍କ ବିରୋଧରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ବା ବିଭାଗୀୟ ତଦନ୍ତ ଆରମ୍ଭ ହେଉଛି। ଏ ସମ୍ପର୍କରେ ମଧ୍ୟ ଗତକାଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଆଉ ମାଲକାନଗିରି ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଏସ୍ପି ଦେଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ନାଁରେ ଯିଏ ଜଣାଶୁଣା ରହିଛନ୍ତି, ତାଙ୍କ ନାଁରେ ମାମଲା ହେଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ପୁରା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ ସାହୁ, ତା ସହିତ କମିଟି ଏବଂ ଯିଏ ଆଇଆଇସି ବସିକି ଉପଭୋଗ କରୁଥିଲେ, ତାଙ୍କ ଉପରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ନିଶ୍ଚିତ ଭାବରେ କନକ ନ୍ୟୁଜର ଏକ ବଡ ପ୍ରଭାବ ବୋଲି କୁହାଯାଇପାରେ। ଯେଭଳି ଭାବରେ ଆମେ ଦିନ ତମାମ ଗତକାଲି ଖବର ପ୍ରସାରଣ କରିଥିଲୁ, କୋତାମେଟା ଠାରେ କେମିତି ସାହୁ ଭାଉଜ ନାମକ ଜଣେ କଳାକାର କେମିତି ଅପସଂସ୍କୃତି ପରିବେଷଣ କରୁଥିଲେ ମଞ୍ଚ ଉପରେ ଖୋଲାଖୋଲି, ଏବଂ ଏହାକୁ ନେଇ ବର୍ତ୍ତମାନ ନିଜ ଆଡୁ ମାଲକାନଗିରି ପୋଲିସ ମାମଲା ରୁଜୁ କରିଛି। ସାହୁ ଭାଉଜ ଯିଏକି ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ, ତାଙ୍କ ନାଁରେ ବିଏନଏସ୍ ର ଧାରା 296 ଦଫା ଅନୁଯାୟୀ ମାମଲା ରୁଜୁ ହୋଇଛି। ଅର୍ଥାତ୍ ଅବସିନିଟି, ପବ୍ଲିକ ପ୍ଲେସରେ ଅବସିନିଟି କିମ୍ବା ଅଶ୍ଳୀଳତା ଯୋଉ ପରିବେଷଣ କରିବାର ଯୋଉ ଦଫା ରହିଛି, ସେଇ ଦଫା ଅନୁଯାୟୀ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବଂ ଆଉ ଗୋଟିଏ ବଡ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଆଇଆଇସି, ଯୋଉ ଆମେ ଭିଜୁଆଲ୍ସ ମଧ୍ୟ ଦେଖେଇଥିଲୁ, ଯୋଉ ମାଥିଲି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ, ଯିଏକି ବସି ଉପଭୋଗ କରୁଥିଲେ ପୁରା ଘଟଣାକୁ, କୌଣସି ପ୍ରତିବାଦ ମଧ୍ୟ କରିନଥିଲେ, କୌଣସି ପ୍ରକାର ବିରୋଧ ମଧ୍ୟ କରିନଥିଲେ, ଏବଂ କେମିତି ସେ ମଧ୍ୟ ପୁରା ଅଶ୍ଳୀଳତାକୁ ଗୋଟେ ପ୍ରକାର ପ୍ରଶ୍ରୟ ଦଉଥିଲେ, ସେଇ ଚିତ୍ର ଯୋଉ ଆମେ ଦେଖିଥିଲୁ, ତାକୁ ନେଇ ମଧ୍ୟ ମାଲକାନଗିରି ପୋଲିସ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଇନିସିଏଟିଭ ନେଇ ସାରିଛନ୍ତି, ଯାହା ମାଲକାନଗିରି ଏସପି ମାଲକାନଗିରି ଏସଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତାଙ୍କ ବିରୋଧରେ ଗୋଟିଏ ପ୍ରକାର କୁହାଯାଇପାରେ ଡିପାର୍ଟମେଣ୍ଟାଲ ଏନକ୍ୱାରି ଷ୍ଟାର୍ଟ ହୋଇସାରିଛି। ଏବଂ ଯୋଉ କୋତାମେଟା କମିଟି, ଯୋଉ ଆୟୋଜକ କମିଟି ରହିଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଏନଏସ୍ ର ଧାରା 296/6 ଅନୁଯାୟୀ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଅର୍ଥାତ୍ ଅବସିନିଟି କିମ୍ବା ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବା କିମ୍ବା ଉସ୍କେଇବା ଅଭିଯୋଗ ତାଙ୍କ ନାଁରେ ମଧ୍ୟ ଲାଗିଛି। ନିଶ୍ଚିତ ଭାବରେ ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମାଲକାନଗିରି ପୋଲିସ ଗ୍ରହଣ କରିଛି ବୋଲି କୁହାଯାଇପାରେ। ପ୍ରଥମ ଥର କରି ହୁଏତ ଯୋଉ ଭାଗ୍ୟଶ୍ରୀ ସାହୁ, ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଯୋଉ କମିଟି, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି।
ଦେବବ୍ରତ, ଏ ଘଟଣାରେ କନକ ନ୍ୟୁଜ କାଲି ପ୍ରତିକ୍ରିୟା ହସ୍ତଗତ କରିଥିଲା ଆଇନ ମନ୍ତ୍ରୀଙ୍କର। ସଂସ୍କୃତି ମନ୍ତ୍ରୀ, ଆଇନ ମନ୍ତ୍ରୀ ଆଇଆଇସିଙ୍କ ପ୍ରସଙ୍ଗକୁ ନେଇକି ଦୃଢ଼ ଭାବରେ ମତପୋଷଣ କରିଥିଲେ, ନିନ୍ଦନୀୟ ଘଟଣା ବୋଲି କହିଥିଲେ। ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଆଗାମୀ ସମୟରେ ଗାଇଡଲାଇନର କଥା ମଧ୍ୟ କୁହାଯାଉଛି। ଇଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ରାଜ୍ୟରେ।
ନିଶ୍ଚିତ ଭାବରେ ଘଟଣା ନୂଆ ନୁହଁ, କେବଳ ମାଲକାନଗିରି ନୁହଁ, ଆପଣ ରାଜଧାନୀ ଠାରୁ ଆରମ୍ଭ କରି ସମଗ୍ର ଓଡିଶାରେ ଯେତେବେଳେ ଯାତ୍ରା ହୁଏ ଏବଂ ଯାତ୍ରା କେମିତି ଗୋଟିଏ ଭିନ୍ନ ଦିଗକୁ ଗତି କରୁଛି, ସେ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ରାଜ୍ୟ ସରକାର ମଧ୍ୟ ବିଚାର କରୁଛନ୍ତି, ନୂତନ ଆଇନ କିମ୍ବା ନୂତନ ମାର୍ଗଦର୍ଶିକା ଆଣିବା ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏହାରି ଭିତରେ ପୁନର୍ବାର ଯେତେବେଳେ ମାଲକାନଗିରିର ଏପରି ଏକ ଚିତ୍ର ସମସ୍ତଙ୍କୁ ଚକିତ କରିଛି ନିଶ୍ଚିତ ଭାବରେ। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଆଇନ ମନ୍ତ୍ରୀ କିମ୍ବା ସଂସ୍କୃତି ମନ୍ତ୍ରୀ ମଧ୍ୟ ଏ ମାମଲାରେ ହସ୍ତକ୍ଷେପ କରିଛନ୍ତି, ତେବେ ଆଗାମୀ ଦିନରେ ଏମାନଙ୍କ ବିରୋଧରେ କଣ ସବୁ କାର୍ଯ୍ୟାନୁଷ୍ଠାନ ହବ ଏବଂ ନିୟମାବଳୀରେ କିଛି ପରିବର୍ତ୍ତନ ହବ କି, କିଛି ସ୍ପଷ୍ଟ ଗାଇଡଲାଇନ ଆସିବ କି ଯାତ୍ରା ପାଇଁ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେହେତୁ ଯାତ୍ରା, ଆମେ ବାରମ୍ବାର କହି ଆସୁଛୁ, ଓଡିଶାର କଳା, ସଂସ୍କୃତି, ଅସ୍ମିତାର ଗୋଟିଏ ପ୍ରତିଫଳନ ଯାତ୍ରା ମଞ୍ଚରେ ଦେଖିବାକୁ ମିଳେ ଏବଂ ଲୋକେ ସହ ପରିବାର ପୂର୍ବରୁ ଯାଇଥାନ୍ତି। ତେବେ ବର୍ତ୍ତମାନ ଦେଖିବେ, ଲୋକେ ବର୍ତ୍ତମାନ ଯାତ୍ରା ମଞ୍ଚକୁ ଯିବା ପାଇଁ ଅମଙ୍ଗ। ବିଶେଷ କରି ସଭ୍ୟ ସମାଜ, ସଭ୍ୟ ଲୋକେ ବର୍ତ୍ତମାନ ଯାତ୍ରା ଦେଖିବାକୁ ଯାଉନାହାନ୍ତି, କାରଣ ବର୍ତ୍ତମାନ ଯାତ୍ରା ମଞ୍ଚରେ ଏପରି ଅଶ୍ଳୀଳତାକୁ ପରିବେଷଣ କରାଯାଉଛି। ତେବେ ରାଜ୍ୟ ସରକାର ଏ ଦିଗରେ କଣ ସବୁ ପଦକ୍ଷେପ ଗ୍ରହଣ କରିବେ, ଆଗାମୀ ଦିନରେ କଣ ସବୁ ମାର୍ଗଦର୍ଶିକା ଜାରି କରାଯିବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ କନକ ନ୍ୟୁଜର ଏକ ବଡ ପ୍ରଭାବ। ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛନ୍ତି, ସାହୁ ଭାଉଜଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଏବଂ କମିଟିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଏବଂ ଯୋଉ ଆଇଆଇସି, ଯିଏକି ଆଇନର ରକ୍ଷକ, ଯିଏ ଯୋଉ ଆଇନର ରକ୍ଷକ ସାଜି ନିଜେ ଯାଇ ଏପରି ଏକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ ବିନା।
ଦେବବ୍ରତ, ଆମେ କଥା ହେବା, ଆମ ସହିତ ହର ବାରିକ ନାଟ୍ୟକାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ମାଲକାନଗିରିର ଘଟଣାକୁ ନେଇକି ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି, ଥାନାରେ ମାମଲା ହେଉଛି କଳାକାରଙ୍କ ନାଁରେ, କମିଟି ନାଁରେ, ତା ସହିତ ସମ୍ପୃକ୍ତ ଜଣେ ଆଇଆଇସି ବସିକି ଦେଖୁଥିଲେ, ତାଙ୍କ ଉପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାର୍, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ଇଏ ତ ଲଗାତାର ଭାବରେ ଚାଲି ଆସିଛି ଭିନ୍ନ ଭିନ୍ନ ଜାଗାରେ।
ହଁ, ମୁଁ ବାରମ୍ବାର ଆଗରୁ କହି ଆସିଛି, ଏବେ ବି କହୁଛି ଯେ ଗ୍ରାହକ କିଏ, ଦେଖିବା ଲୋକ କିଏ। ଆଜି ଦିନରେ ଆମେ ଦେଖିଲୁ ଜଣେ ଆଇଆଇସି ଦେଖୁଛନ୍ତି, ତାଙ୍କର କଣ କର୍ତ୍ତବ୍ୟ ବା ଦାୟିତ୍ୱ ନୁହେଁ କି ଏପରି କାର୍ଯ୍ୟକ୍ରମ ବା ଏ ନୃତ୍ୟକୁ ବନ୍ଦ କର ବୋଲି? ଯଦି ଦର୍ଶକଟେ ଗ୍ରାହକଟେ ଚାହୁଁଛି ତାହେଲେ ଏ ତ ପ୍ରୋତ୍ସାହନ ହବ, ପ୍ରୋତ୍ସାହିତ ହେବେ ମାନେ କରିବା ପାଇଁ। ଏଥିରେ ଯାତ୍ରାକୁ, ଯାତ୍ରା କଳାକାରଙ୍କୁ ବା ଯାତ୍ରା ପ୍ରଯୋଜକଙ୍କୁ ଆମେ ଟେକାଟେ ଫୋପାଡ଼ି ବସିଯିବା ଠିକ ହବନି। ଦର୍ଶକ ଆଜି ଦର୍ଶକ ଭିତରେ ଆଇଆଇସି ଥିଲେ, ଆଠୁ ମାରାତ୍ମକ କଥା କଣ ଅଛି?
କିନ୍ତୁ ସାର୍, ୟାର ପ୍ରକୃତରେ ମୁଖ୍ୟ ପୃଷ୍ଠପୋଷକ କିଏ, ଯିଏ ଏହାକୁ ଅଧିକ ଭାବରେ ଉସ୍କଉଛି?
ତେଣୁ ମୁଖ୍ୟ ପୃଷ୍ଠପୋଷକ ଆଜ୍ଞା ଦର୍ଶକ ଆଉ କମିଟି ଆଜ୍ଞା। ଦର୍ଶକ ନ ଚାହିଁଲେ ଏଇଟା କେହି ଦେଖେଇ ପାରିବେନି।
ଆଚ୍ଛା, ହଁ,
ଦର୍ଶକ ଯଦି ମୁଁ ଚାହିଁବିନି ଦେଖିବା ପାଇଁ, ଆପଣ ମୋ ଜବରଦସ୍ତ ଦେଖେଇ ପାରିବେନି।
ହୁଁ ହୁଁ
ତେଣୁ ଦର୍ଶକ ପାଖରେ ଗୁରୁତ୍ୱପୂର୍ଣ୍ଣ କଥା ନିଷ୍ପତ୍ତିଟି ଅଛି ଯେ ଦର୍ଶକ ଚାହୁଁ ଯେ ମୋ ଯାତ୍ରା, ମୋ ସଂସ୍କୃତି, ମୁଁ ଆକୁ ଖରାପ କରିବି ନାହିଁ, ମୁଁ ଏ ଦୃଶ୍ୟ ଦେଖିବି ନାହିଁ।
ହୁଁ
ଆଜିକାଲି ଦର୍ଶକ ପରିବାର ସହିତ ନାଟକ ଦେଖି ଯାତ୍ରା ଦେଖି ହଉନି। ମୁଁ ମୋ ମା ସହିତ ଯାତ୍ରା ଦେଖୁଥିଲି।
ହୁଁ
ଆଜି ତ ଦୁଇ ସାଙ୍ଗ ବା ସ୍ୱାମୀ ସ୍ତ୍ରୀ ନାଟକ ଦେଖିବା ଲଜ୍ଜାବୋଧ କଲେଣି।
ହୁଁ
ଯୋଉ କଥା ଆମେ ଘରର ଚାରିକାନ୍ଥ ଭିତରେ କରିବା, ତାକୁ ମଞ୍ଚକୁ ନେଇଗଲେ କେମିତି ହବ?
କିନ୍ତୁ ସାର୍, ଯୋଉ ଦର୍ଶକ ଚାହୁଁଛି ସିଏ ଦର୍ଶକ କ'ଣ ସବୁ ଦର୍ଶକ ଯେତିକି ଯାତ୍ରା ଗୋଟେ ପାଲ ତଳେ ବସିକି ଦେଖୁଛନ୍ତି, କ'ଣ ସମସ୍ତେ ଚାହୁଁଛନ୍ତି ଏଭଳି ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ?
ତ ଆଦୌ କେହି ଚାହୁଁନାହାନ୍ତି।
ହଁ,
ଯୋଉ ଆପଣ ଦେଖନ୍ତୁ, ଏଇଟା ଗୋଟେ ଲେଟ୍ ନାଇଟ୍ ର ମନୋରଞ୍ଜନ।
ହୁଁ
ବିଳମ୍ବିତ ରାତିରେ ଯୋଉ ଦର୍ଶକ ଆସୁଛନ୍ତି, ଏହା କଷ୍ଟ ହେଇପାରେ କାହାକୁ ଯେ ଦର୍ଶକ ନିହାତି କିଛି ମାନେ ନିଶା ପାଣି ସହିତ ନିଜକୁ ସମ୍ପୃକ୍ତ ମାନେ ମିଶେଇକି ଆସୁଛନ୍ତି, ମାନସିକ ସୁସ୍ଥତା ତାଙ୍କର ନଥିବ।
ହୁଁ ହୁଁ
ସିଏ ଗୋଟେ ଅପେକ୍ଷାକୃତ ଅଧିକା କଥା ଚାହୁଁଛନ୍ତି, ଆମେ ଏମିତି ଅଧିକା ଦେଖିବା ପାଇଁ। ସେଇ 10 ଜଣ, 15 ଜଣ, 100 ଜଣଙ୍କ ପାଇଁ 2000 ଦର୍ଶକ ପ୍ରଭାବିତ ହଉଛନ୍ତି।
ହୁଁ ହୁଁ
ପ୍ରତି ରାତିରେ ଏଇ ଘଟଣା ଘଟୁଛି। ଯାତ୍ରା ଗୋଟେ ପରମ୍ପରା ଆଜ୍ଞା, 150 ବର୍ଷର।
ହଁ,
ଯାତ୍ରାରେ ଲକ୍ଷ ଲୋକ ପ୍ରତ୍ୟକ୍ଷ ଭାବରେ କାମ କରନ୍ତି।
ହୁଁ
ଯାତ୍ରାକୁ ତ ସରକାର ଶିଳ୍ପର ମାନ୍ୟତା ଦେଲେନି, ଏକାଡେମୀଟେ କଲେନି, ଯାତ୍ରାକୁ ସରକାର ଜାଣନ୍ତିନି।
ହୁଁ
କିନ୍ତୁ ଆଜି ଦିନରେ ଯାତ୍ରାକୁ ନଷ୍ଟ କରି ଟେକାଟେ ପକେଇ ଦଉଛନ୍ତି। ଯେହେତୁ ଏହା ଗୋଟେ ମଧ୍ୟବିତ୍ତ ମନୋରଞ୍ଜନ, ମଧ୍ୟବିତ୍ତ ଲୋକମାନଙ୍କର ମନୋରଞ୍ଜନ, ଆମେ ବଡ ବଡ ଲୋକ ବଡ ବଡ ସଭା ସମିତିରେ ବଡ ବଡ କଥା କହୁଛନ୍ତି, କିନ୍ତୁ ବାସ୍ତବତାକୁ ଦେଖିଲେ ଏ ଯାତ୍ରା କୋଉମାନଙ୍କ ପାଇଁ, କାହା ପାଇଁ, କିଏ ଦେଖୁଛନ୍ତି, ନିହାତି ଆମର ନୀତିଗତ ନିଷ୍ପତ୍ତି ହବା ଦରକାର।
ହୁଁ
ଅସୁବିଧା ଯାତ୍ରାରେ କଣ ଅସୁବିଧା ନାହିଁ? ଯାତ୍ରା କଣ ସାହିତ୍ୟ
କିନ୍ତୁ ହର ସାର୍, ଆମେ 15 ଜଣ ମାତାଲିଆଙ୍କ ଆଗରେ ପୁରା କମିଟି ବିବଶ ହେଇଯିବ, ଆଉ ଆମେ ବାଧ୍ୟ ହବା, ଆଉ ଯେଉଁ ରହିଲେ 1975 ଜଣ କି 85 ଜଣ, ସିଏ ବସିକି ଦେଖିବେ ସେମାନଙ୍କ ପାଇଁ।
କମିଟି ତ ଆଉ ନା, ଆପଣ ଦେଖନ୍ତୁ, ଏଠି ଗୋଟେ ଆର୍ଥିକ କାରବାରର କଥାଟିଏ ଅଛି। ଯଦି ଆୟ ହଉନି ତାହେଲେ ସେ ଆୟଟାକୁ ପୂରଣ କରିବା ପାଇଁ ମୁଁ ଗୋଟେ କଣ ଘଟଣାଟା ଘଟେଇବି, କମିଟି ଚାହୁଁଛି।
ଆଚ୍ଛା,
ଏବଂ ଏଥିରେ ବାଧ୍ୟ ହେଇକି ମାଲିକ ବା ପରିଚାଳକ ସମର୍ଥନ ଦଉଛନ୍ତି ବା ନୀରବ ରହୁଛନ୍ତି, ତା କାରଣ ହେଲା ସିଏ ତାଙ୍କ ପଇସାଟା ପାଇବେ ନାହିଁ।
ହୁଁ
ଏଣୁ ଭିତରକୁ ଗଲେ ବହୁତ ସମସ୍ୟା ଅଛି।
ହୁଁ
ଆଜି ଦିନରେ ଏଇ କଥାଟାକୁ ଗୁରୁତ୍ୱ ଦିଆଯାଉ। ଯେହେତୁ ଜଣେ ଆଇଆଇସି ଦର୍ଶକ ଥିଲେ, ଏକଥାକୁ ଗୁରୁତ୍ୱ ଦିଆଯାଉ।
ହୁଁ
ଗୁରୁତ୍ୱ ଦିଆଯାଇକି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହୁଏତ ଯାତ୍ରା ବାସ୍ତବରେ କୋଉଠି ଅସୁବିଧା ଅଛି ଲୋକ ଜାଣିବେ।
କିନ୍ତୁ ସାର୍, ଏଇ ଯେଉଁମାନେ ନାଚୁଛନ୍ତି, ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ଆଙ୍କ ପାଇଁ ପ୍ରକୃତରେ ବାଧା ବନ୍ଧନୀ ବାଡ଼ ପ୍ରକୃତରେ ଅଛି କି ନାହିଁ?
ମୁଁ ତ ନା ବାଧା ବନ୍ଧନ କାହିଁ ହଉନି, କାହିଁକି ହଉନି? ଆପଣ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେନି ବୋଲି ଗୋଟେ କ୍ଲଜ ଅଛି, ଲେଖା ହଉଛି ପରମିଶନ ଲେଖାରେ, ଏ ଆପଣ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳତା ପ୍ରଦର୍ଶନ କରିପାରିବେ ନାହିଁ।
ହୁଁ ହୁଁ
ତାକୁ କାହିଁ ପାଳନ କରାଯାଉ ନାହିଁ?
ହୁଁ ହୁଁ
ଆଇଆଇସି କାହିଁକି ଦେଖୁଥିଲେ? ଏ ତ ଥାନା ହଉଛି ଶେଷତମ ମାନେ ନିଷ୍ପତ୍ତିର ଇଏଠୁ ଶେଷ କଥାଟା ହଉଛି ଥାନା।
ଆଇଆଇ
ଯୋଉ ଥାନା ଅଞ୍ଚଳରେ ଆମେ ନାଚ କରୁଛନ୍ତି, ଥାନା ଅଧିକାରୀ ତାପରେ ନଜର ରଖିବେ।
ହୁଁ
କାହିଁ ସେ ନିଜେ ଦର୍ଶକ କାହିଁ ହଉଥିଲେ, କାହିଁ ଦେଖୁନଥିଲେ? ସବୁ ଓଡିଶା ସାରା ଏଇ ଅବସ୍ଥା ଆଜ୍ଞା। ଥାନାକୁ କୁହାଗଲା, ଥାନାକୁ ବ୍ୟବସ୍ଥିତ କରାଗଲା, ନାଟକ କରାଗଲା, ଥାନା ଚୁପ୍ ରହିଲା।
ହୁଁ କିନ୍ତୁ ସାର୍, ଏଇ ଯୋଉ ମୌଳିକ ପ୍ରସଙ୍ଗଟି ଉଠିଛି ଯେ ଏଇ ଯୋଉ ଝିଅମାନେ ଆସିକି ନାଚୁଛନ୍ତି, ଆଙ୍କ ପାଇଁ ପ୍ରକୃତରେ ଲିମିଟ୍ କ'ଣ? ଆଙ୍କୁ କୁହାଯାଇଛି ଡ୍ରେସ୍ ଖୋଲିକି ଫୋପାଡ଼ି ଦେବା ପାଇଁ, ଏମାନଙ୍କ ପାଇଁ ତ ସେଇ ପରମିଶନ ନଥିବ।
ନାଇଁ, କେହି କହିନାହାନ୍ତି। ନା ନା, ସେଇଟା କେହି କହିନାହାନ୍ତି। ଏବଂ ମତେ ଲାଗେ ମାନସିକ ସନ୍ତୁଳନ ସେମାନେ ହରେଇଛନ୍ତି। ନହେଲେ ଗୋଟେ ଝିଅଟେ ସାହସ କରିବ ମଞ୍ଚରେ ଲଙ୍ଗଳା ହେଇ ପଡିବା ପାଇଁ? ସାଧାରଣ ଯୋଉମାନେ ଯିଏ ସଚେତନ ଝିଅଟେ, ଭଲ ପରିବାରର ଝିଅଟେ, ସେ କଣ ଲଙ୍ଗଳା ହେଇ ପଡିବ, ସାହସ କରିବ? ପୋଷାକ ଖୋଲିଗଲେ, ଦେହରେ ପବନ ବାଜିଗଲେ ଝିଅଟେ ମାନେ ଦେହ କଣ ହେଇଯାଉଛି, ଝିଅଟେ ସତର୍କ ହେଇଯାଉଛି। ଶହ ଶହ ଲୋକଙ୍କ ଆଗରେ, ମାନେ ମାତାଲି ଲୋକଙ୍କ ଆଗରେ, ଶହ ଶହ ମାତାଲି ଲୋକଙ୍କ ଆଗରେ ଜଣେ ଲଙ୍ଗଳା ହେଇ ପଡୁଛି, ଇଏ କଣ ବାହାର ନା କଣ? ଯାତ୍ରା ଗୋଟେ ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚେଇଥିଲା। ଏମାନେ ତ କଣ ବାହାର ଭାବୁଛନ୍ତି, ବାହାର ଷ୍ଟେଜ ନା କଣ?
କିନ୍ତୁ ଏମାନଙ୍କ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛି ଯୋଉମାନେ ଏମାନଙ୍କୁ ପ୍ରରୋଚିତ କରୁଛନ୍ତି।
ଗୋଷ୍ଠୀ ନୁହନ୍ତି, ଏମାନେ ସୁବିଧାବାଦୀ ଲୋକ ଅଛନ୍ତି ଆଜ୍ଞା, ଯୋଉମାନେ ଚାହୁଁଛନ୍ତି ଯାହା ବି ହେଇଯାଉ ଆମର ପଇସା ରୋଜଗାର ହଉ। ସିଏ ମାଲିକ ହେଇପାରନ୍ତି, ପରିଚାଳକ ହେଇପାରନ୍ତି, କମିଟି ହେଇପାରେ, ଦର୍ଶକ ହେଇପାରେ, ଏମାନଙ୍କୁ ଶାସନ କରନ୍ତୁ।
ସାର୍, ସାର୍, କିଛି ଦିନ ତଳେ ମୁଁ ଜଣେ ଏଇଭଳି ଜଣେ ନୃତ୍ୟ କରୁଥିବା ଝିଅଙ୍କର ପ୍ରତିକ୍ରିୟା ଶୁଣୁଥିଲି।
ଯାତ୍ରା ସମୁଦାୟରେ କିଛି ଦୋଷ ନାହିଁ।
କହିଲେ ରାତିକ ପାଇଁ ମୁଁ ପାଖାପାଖି 70-75 ହଜାର ଟଙ୍କା ନେଉଛି, ମୋର ସବୁଦିନ ବୁକିଂ ହେଉଛି। ଯଦି ତାଙ୍କର ମାସିକ ଆୟକୁ ଆପଣ ହିସାବ କରିବେ 20ରୁ 25 ଲକ୍ଷ, ଅର୍ଥାତ୍ ଦେହ ଦେଖେଇକି ଯାତ୍ରାରେ ଆପଣ 25 ଲକ୍ଷ ଇନକମ୍ କରିବେ।
ଏହା ସତ୍ୟ। ସେମାନେ ବର୍ଷକୁ ଅତି କମରେ କୋଟିଏ ଟଙ୍କା ରୋଜଗାର କରୁଛନ୍ତି। ଯୋଉମାନେ ଶଗଡରେ ଯାତ୍ରା ବୋହିକି ମୁଣ୍ଡରେ ପେଟି ମୁଣ୍ଡେଇକି ଯାତ୍ରାକୁ ବଞ୍ଚେଇ ରଖିଲେ, ସେମାନେ ଦୟନୀୟ ଅବସ୍ଥାରେ ମରିଗଲେ।
ସେଇ ତ।
ଆଜି ଯାତ୍ରା ମଞ୍ଚଟିଏ ଅଛି, ଯିଏ ଆସିଲା ଲଙ୍ଗଳା ହେଲା, କୋଟିଏ ଟଙ୍କା ବର୍ଷକୁ ରୋଜଗାର କଲା। ଏଟା ନିହାତି ବନ୍ଦ ହବା ଦରକାର।
ମୁଁ ତ ସେଇ କଥା କହୁଛି ସାର୍, ଆମେ ଯେଉଁମାନେ କାମ କରୁଛନ୍ତି ବୌଦ୍ଧିକ ସ୍ତରରେ, ଆପଣ ନାଟକ ଲେଖୁଛନ୍ତି, ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ମୁଁ ଜାଣିନି। ମାସ ସାରା ଖଟିକି ଆପଣ 50-60 ହଜାର ଲକ୍ଷେ ଟଙ୍କା ଇନକମ୍ କରିବା ଯେତେବେଳେ କଷ୍ଟ ହୋଇପଡ଼ୁଛି, ଆପଣ ଡ୍ରେସ୍ ଖୋଲିକି 20ରୁ 25 ଲକ୍ଷ ମାସକୁ ଇନକମ୍ କରିବେ, ଆମ ଓଡ଼ିଶାର ବୌଦ୍ଧିକ ସ୍ତର ଏଇ ସ୍ଥିତିରେ ଅଛି ସାର୍।
ନିହାତି ଏଠି ତ ମାନେ ଅସୁବିଧା ନୁହେଁ, ବଡ ପ୍ରଶ୍ନ, ସରକାର ଏତେ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଲେ? ମୁଁ କହୁଛି, ଯୋଉ କଥାକୁ ନେଇକି ସରକାର ଶାସନକୁ ଆସିଲେ, ସରକାର କାହିଁକି ଚୁପ୍ ରହିଲେ, କାହିଁକି ଚୁପ୍ ରହୁଛନ୍ତି?
ସାର୍,
ଅଶ୍ଳୀଳତା କଣ ଆଜି ହେଲା କି? ଆଜି ଆଇଆଇସି ଦେଖିଲେନି, ଆଗରୁ ବହୁତ ଆଗରୁ ହେଇଛି।
କିନ୍ତୁ ସାର୍, ପୂର୍ବ ସରକାରରେ ବି ଗୋଟେ ଗାଇଡଲାଇନ ଆସିଥିଲା, ମୋର ଯେତିକି ମନେ ପଡୁଛି ପୂର୍ବ ସରକାରରେ ବି ଗାଇଡଲାଇନ ଆସିଥିଲା।
ସରକାର ଚୁପ୍ କାହିଁକି ରହିଛନ୍ତି? ସେ ଗାଇଡଲାଇନ, ହଁ, 23 ମସିହାରେ ଗାଇଡଲାଇନ ଆସିଥିଲା, କିନ୍ତୁ ସେ ଗାଇଡଲାଇନ ଯେମିତି ମାଲକାନଗିରି ଆପଣ କହିଲେ ଉପାନ୍ତ ଅଞ୍ଚଳ, ମାଲକାନଗିରିରେ କେହି ହାତ ଗୋଡ ନାହିଁ, କେହି କଣ କଲା ଜାଣୁନାହାନ୍ତି। ଆଜିକାଲି ମିଡିଆ ଅଛି ବୋଲି ସିନା ଆମେ ଜାଣୁଛନ୍ତି। ସେମିତି ଅନେକ ଉପାନ୍ତ ଅଞ୍ଚଳ ଅଛି ଯୋଉଠି ଏମାନେ ଆଠୁ କଦର୍ଯ୍ୟ କାମ କରନ୍ତି। ବହୁତ ଏମିତି ମାନେ ନୃତ୍ୟ ପରିବେଷଣ କରାଯାଏ, ଦର୍ଶକ ମାନେ ବାଧ୍ୟ ହୁଅନ୍ତି ଦେଖିବା ପାଇଁ, କେହି ଜାଣନ୍ତିନି, କିଛି କହନ୍ତିନି।
ତାହେଲେ ଏଇ କଥା ସାର୍, ଏଇ କଥା ସାର୍ ଭାବିବା ଯେ ଆଇଆଇସି ଯେମିତି ମଞ୍ଚ ତଳେ ବସିକି ଦେଖୁଥିଲେ, ଉପଭୋଗ କରୁଥିଲେ, ବୋଧହୁଏ ସରକାର ବୋଧେ ଆକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ଲୋକ ହିଁ ପ୍ରଶ୍ନ ପଚାରିବେ।
କାଗଜରେ ଆଇନଟା କାଗଜରେ। ନିଶ୍ଚିତ ଭାବରେ ଆପଣ କିଏ କହିବ ସେ ମୋବାଇଲ, ଆଜିକାଲି ତ ହାତ ପାପୁଲିରେ ପୃଥିବୀ, ମୋବାଇଲରେ ସିଏ କାହିଁକି ଏକୁଟିଆ ଦେଖୁନଥିବେ, କିଏ କହିବ? ଏଇଟା ମାନସିକତାର ପରିବର୍ତ୍ତନ, ସୋଚର ପରିବର୍ତ୍ତନ ହବା ଦରକାର। ଏହା ମୁଁ କରିବି ନାହିଁ, ଏହା ମୋ ସାହିତ୍ୟ, ସଂସ୍କୃତି, ପରମ୍ପରା, ମୋ ପାରିବାରିକ ଜୀବନ, ସାମାଜିକ ଜୀବନ ନଷ୍ଟ କରୁଛି ଯେ ପ୍ରତି ଲୋକ ନ ଭାବିବେ, ତାହେଲେ ଯାତ୍ରା କେମିତି ବଦଳେଇବ ଆଜ୍ଞା? ଯାତ୍ରା ତ ଗୋଟେ ବ୍ୟବସ୍ଥା।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଉଦ୍ବେଗ ପାଇଁ, ଆପଣଙ୍କର ମତାମତ ପାଇଁ। କିନ୍ତୁ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି, ଏଥିପାଇଁ ମାମଲା ହେଉଛି, କିନ୍ତୁ ୟାର ଯେଉଁ ଦଣ୍ଡ ବିଧାନକୁ ଦେଖିବେ ସେମିତି ଗୋଟେ ବଡ଼ ଫାଶୀ ଦଣ୍ଡ ନାହିଁ, କିନ୍ତୁ ଗୋଟେ କଟକଣା ଲାଗୁ। ମୁଁ ଯେଉଁ ମୌଳିକ ପ୍ରଶ୍ନଟି ଉଠାଉଥିଲି ଯେ ଜଣେ ଯଦି ଏଇ ରାତିକ ପାଇଁ 70-75 ହଜାର ନେବ, ମାସ ସାରା ତାର ବୁକିଂ ରହୁଛି, 20-25 ଲକ୍ଷ ଟଙ୍କା ମାସକୁ ଇନକମ୍ କରିବ ଦେହ ଦେଖେଇକି ଯାତ୍ରା ମଞ୍ଚରେ ଅର୍ଦ୍ଧ ରାତିରେ, ଆଉ ଗୋଟେ ବୌଦ୍ଧିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଅନେକ ଝିଅ କାମ କରୁଛନ୍ତି, ଗଣମାଧ୍ୟମ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସଂସ୍ଥାରେ ଅନେକ ଝିଅ କାମ କରୁଛନ୍ତି, 50, 25, 30 ହଜାର ଟଙ୍କା ଇନକମ୍ କରିବା ମାସକୁ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଆମର ବୌଦ୍ଧିକ ସ୍ତର କୋଉଠି, ଆମ ମହିଳାଙ୍କର ସ୍ଥିତି କୋଉଠି, ତାହା ସ୍ପଷ୍ଟ ଅନୁମେୟ ହୋଇପଡ଼ୁଛି।